ସେଇ ମାଆଙ୍କ ଆଗରେ ମୁଣ୍ଡ ନୁଆଇଲେ ମା ଦେଇଥାଏ ଆମକୁ ବହୁତ ଆଶୀର୍ବାଦ ଆଉ ବହୁତ ଭଲ ପାଇବା। ତ ସେଇ ମାଆଙ୍କ ନାମରେ ମୁଁ ସନ୍ତୋଷ ସ୍ୱାଗତ ଜଣାଉଛି ଆଉ ଗୋଟେ ଆମ ନୂଆ ବ୍ଲଗ୍କୁ। ତ ଆଜି ସେଇ ବ୍ଲଗ୍ ସେଇ ଆମର ଫେମସ୍ ଦଣ୍ଡ ଯାତ୍ରା, ଯେଉଁଟାକି ଗଞ୍ଜାମ ଫେମସ୍। ଆଉ ଇଏ ହୁଏ ଆମର ସେଇ ସମୟ ଯେଉଁ ଚୈତ୍ର ବୈଶାଖ ମଝି ମଝିରେ। ତ ଆଜି ଯିବା ଆଉ ଆଜି ସେଇ ଦଣ୍ଡ ଯାତ୍ରା ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ଯେ ଆମେ ଯେମିତି ହେଉଥିଲା ଗୋଟେ ଆମ ପାଖ ଗ୍ରାମରେ, ତାର ଆପଣଙ୍କୁ ଭିଡ଼ିଓ ମିଳିଥିବ, ବହୁତ ଗୁଡ଼ାଏ ଭିଡ଼ିଓ। ତ ସେମିତି ଆଜି ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା ଦଣ୍ଡଯାତ୍ରା ଆସିବେ, ଯେଉଁ ଦଣ୍ଡଯାତ୍ରା ମହାମିଳନ ସହିତ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ଆପଣ ଯଦି ନୂଆ ଚ୍ୟାନେଲକୁ ଆମର ଓଡ଼ିଆ SD ବ୍ଲଗ୍ସକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆଉ ଓଡ଼ିଆରେ ଦମଦାର ବ୍ଲଗ୍ ବି ହେବ। ତ ଚାଲ ଯିବା ଆଉ ଆମେ ଦଣ୍ଡଯାତ୍ରାର ପ୍ରଣାଳୀ ସହିତ କେମିତି କ'ଣ ହୁଏ ଆଜି ଦେଖିବା ଆମର ସେଇ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଜକରରେ।
ଯିଏକି ଆମ ଗାଁର ଢାମଣା।
No.
ମିଠା ଖଟା, ମିଠା ଖଟା, ମିଠା ଖଟା। ମିଠା ଖଟା, ମିଠା ଖଟା, ସେକାନି ମିଠା, ସେକାନି ଖଟା।
ବାବୁଲ ଟିକେ ଭିଡ଼ିଓ କରେ ୟୁଟ୍ୟୁବରେ ସବୁ କରେ, ସବସ୍କ୍ରାଇବ, ଲାଇକ୍ କରେ ଖବର।
ମିଠା ଖଟା, ମିଠା ଖଟା।
ହଁ।
ଆମ ଏଇ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଆଉ ପ୍ରଥମ ଗାଲେରୀ ଦଣ୍ଡକୁ ବୁଝାଯାଏ, ଆଉ ଦ୍ୱିତୀୟ ହିସାବରେ କୋଲାଗଡ଼ ଦଣ୍ଡ, ଯେଉଁ ଦଣ୍ଡରେ ଆପଣ ଅଧିକ ସଂଖ୍ୟକ ଭକ୍ତଙ୍କୁ ଦେଖିବାକୁ ପାଇବେ।
ମୋ ଜକର ଭାଇ ବନ୍ଧୁମାନେ ପଣାରେ ବି ସୁବିଧା କରିଛନ୍ତି, ମାନେ ନବାଦ ପଣା ହେଲା।
ଚଲା ପଣା।
ଚଲା ଏ ଏପଟେ କହୁନ ଆଉ ଏ ନବାଦଟା ପିଇଦେ ରେ, ପିଇଦେ ନେ, ପିଇଦେ। ମୁଁ ଚଲାଟା ବି ବାସ୍। ଏଇଟା କହୁନ, ଏଇଟା ଇମ୍ପୋର୍ଟାଣ୍ଟଟା ମାଡ଼। ଚିୟର୍ସ। ବଢ଼ିଆ।
ଭାଇମାନଙ୍କୁ ହୁଳହୁଳି ଦିଅନ୍ତୁ ଭାଇମାନେ।
ଆସୁନୁ।
କୁଲାଗଡ଼ ଦଳର ମ୍ୟାନେଜର କାଲେଶ୍ୱର ବାବୁଙ୍କୁ ରିକ୍ୱେଷ୍ଟ କରାଯାଉଛି, ସେ ପଠେଇ ଦିଅନ୍ତୁ। ସୂଚନା କେନ୍ଦ୍ର ବନ୍ଧୁଗଣ, ସେ କୁଲାଗଡ଼ ଦଳର ମ୍ୟାନେଜରଙ୍କୁ ଇଣ୍ଟିମେସନ ଦିଅନ୍ତୁ, ଇନଫର୍ମେସନ ଦିଅନ୍ତୁ, ସେ ଯଥାଶୀଘ୍ର କୁଲାଗଡ଼ ଦଳର ଆସି ପହଞ୍ଚିଯିବେ। ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ମହାମିଳନ କାର୍ଯ୍ୟକ୍ରମ। ହଁ, କୁଲାଗଡ଼ ମଧ୍ୟ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଆମେ 5 ମିନିଟ୍ ଭିତରେ ମହାମିଳନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ସମସ୍ତେ ଭକ୍ତମାନେ।
ଶ୍ରୀ ଶ୍ରୀ କାଳୀ ମହାମାଇଙ୍କୁ ଭଜେ।